ଦେଶରେ ପେଟ୍ରୋଲ ଓ ଡିଜେଲ ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ଖାଉଟିମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଠିକ୍ ଏତିକି ବେଳେ ତେଲ ଦରର ହିସାବ ରଖି କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। କଂଗ୍ରେସ ଶାସନ କାଳରେ ତେଲ ଦର ଏବଂ ବିଜେପି ଶାସନରେ ତେଲ ଦରର ଏକ ତୁଳନାତ୍ମକ ଚିତ୍ର ରଖିଛନ୍ତି ତାରା ବାହିନୀପତି। ତାରା ପ୍ରସାଦ ବାହିନୀପତି ହିସାବ ଦେଇ କହିଛନ୍ତି, 2009 ମସିହାରେ ପେଟ୍ରୋଲ ଦର ଲିଟର ପିଛା 45 ଟଙ୍କା ବିକ୍ରି ହେଉଥିବା ବେଳେ 2014 ମସିହାରେ ପେଟ୍ରୋଲ ଦର ଲିଟର ପିଛା ଥିଲା 63 ଟଙ୍କା। ସେହିପରି 2014ରେ ଡିଜେଲ ଦର ଥିଲା ମାତ୍ର 52 ଟଙ୍କା। ଆଉ 2021 ମସିହା ଆସିବା ବେଳକୁ ପେଟ୍ରୋଲ ଲିଟର ପିଛା 110 ଟଙ୍କା ଟପିଛି ଏବଂ ଡିଜେଲ ଦର ଲିଟର ପିଛା 107 ଟଙ୍କା ଟପିଛି। ବଡ଼ କଥା ହେଉଛି, 2014 ମସିହାରେ କଚ୍ଚା ତେଲ ବେରେଲ ପିଛା 162 ଡଲାରରେ ମିଳୁଥିବା ବେଳେ 2018ରେ କଚ୍ଚା ତେଲ ବେରେଲ ପିଛା 62 ଡଲାରରେ ମିଳୁଛି। କିନ୍ତୁ ପେଟ୍ରୋଲ ଡିଜେଲ ଦର କାହିଁକି ବଢ଼ିଲା ବୋଲି ତାରା ବାହିନୀପତି ପ୍ରଶ୍ନ କରିଛନ୍ତି।
ସରି, 2014 ଥିଲା $162 ଯେତେବେଳେ ଥିଲା, ସେତେବେଳେ ମାତ୍ର 63 ଟଙ୍କା ଥିଲା, 33, 63, 33 ଟଙ୍କା ଥିଲା। ଡିଜେଲ ଥିଲା 52 ଟଙ୍କା, 52 ଟଙ୍କା। 2018ରେ ସିଧା ଆସିଲା, 2018ରେ 87 ରୁପିସ୍ ହେଲା ଆପଣଙ୍କର ପେଟ୍ରୋଲ, ଡିଜେଲ ହେଲା 79। କ୍ରୁଡ୍ ଅଏଲ୍ ଥିଲା ବ୍ୟାରେଲ ପିଛା ଡଲାର ଥିଲା 62 rupees, only $62। ସେତେବେଳେ 87 ରୁପିସ୍ କଲେ। $62 କୋଉଠେ, $167 କୋଉଠେ, ତାକୁ ଆମେ ଆଣିଲେ 87କୁ ଆଣିଲେ, 63 ରୁପିସ୍ରୁ 87, 52 ରୁପିସ୍ ଡିଜେଲରୁ 79। 2021ରେ ବର୍ତ୍ତମାନ ଆସିଲାଣି 111 ଟଙ୍କା 50 ପଇସା ଆଉ 107 ଟଙ୍କା 39 50 ପଇସା।
କେବଳ କଂଗ୍ରେସ କାହିଁକି, ବିଜେଡି ମଧ୍ୟ ତେଲ ଦର ବୃଦ୍ଧି ନେଇ ପ୍ରତିବାଦ କରିଆସୁଛି। ଆଉ କଂଗ୍ରେସ ଓ ବିଜେଡିର ଏହି ପେଟ୍ରୋଲ ଡିଜେଲ ସମାଲୋଚନା ଉପରେ ପ୍ରତିକ୍ରିୟା ରଖିଛି ବିଜେପି।
ତେଣୁ ଦରଦାମର ଯେଉଁ ଆକାଶଛୁଆଁ ଦର ବୃଦ୍ଧି ହେଇଛି, ଇଏ ସବୁ ବର୍ଗର ଲୋକଙ୍କୁ, ବିଶେଷ କରି ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ, ଗରିବ ଲୋକଙ୍କ କଥା କହିଲେ ନ ସରେ। ତାର ହାଣ୍ଡିଶାଳ ଉପରେ ଗୃହିଣୀର ଚଡ଼କ ପଡ଼ିଛି। ତେଣୁ ଏଇଟାରୁ ଅନ୍ତତଃ ପକ୍ଷେ କେନ୍ଦ୍ର ସରକାର କରେକ୍ଟେଡ୍ ମେଜର୍ସ ନେବାର ଆବଶ୍ୟକତା ରହିଛି। ତାହେଲେ ଏଇ ଯେଉଁ ଦୁର୍ବିସହତା ଭିତରେ ଜନଜୀବନ ଯାଉଛି, ସେଥିରୁ ସେମାନେ ରକ୍ଷା ପାଇବେ।
ଆଜି ବି ମୁଁ ଆହ୍ୱାନ କରୁଛି ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ଭାରତବର୍ଷର ପ୍ରଥମ ରାଜ୍ୟ ଭାବରେ ନିଜ ଆଗରୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରନ୍ତୁ ଯେ ପେଟ୍ରୋଲ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରାଯାଉ। ଜିଏସ୍ଟି କାଉନସିଲରେ ରାଜ୍ୟ ସରକାର କ'ଣ ପାଇଁ ବିରୋଧ କଲେ? ଯେତେବେଳେ କଥା ଉଠିଥିଲା ଗତ ଜିଏସ୍ଟି କାଉନସିଲ ବୈଠକରେ ଯେ ପେଟ୍ରୋଲ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରାଯିବ କି ନାହିଁ, ଯେତେବେଳେ ପ୍ରଶ୍ନ ଉଠିଲା ସେତେବେଳେ ଓଡ଼ିଶା ରାଜ୍ୟ ସେଥିରେ ବିରୋଧ କରିଥିଲା। ଆଉ କିଛି ଆଞ୍ଚଳିକ ଦଳର ରାଜ୍ୟ ସରକାର ବି ସେ ବାବଦରେ ବିରୋଧ କରିଥିଲେ। ଓଡ଼ିଶା ସରକାର ଆଜି ଓଡ଼ିଶା ପ୍ରଦେଶର ଲୋକଙ୍କୁ ଜବାବ ଦେବା ଆବଶ୍ୟକତା ଅଛି ଯେ ଜିଏସ୍ଟି ପରିସରଭୁକ୍ତ ହେଲେ ଯଦି ହୁଏତ ରାଜ୍ୟ ସରକାରଙ୍କର ଟ୍ୟାକ୍ସେସନ୍ କମିଯାଇପାରେ, କିନ୍ତୁ ସାଧାରଣ ଲୋକ ସୁବିଧାରେ ରହିବେ।
ରାଜନୀତିର ଏହି ବୟାନବାଜି ଭିତରେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଦର ଲିଟର ପିଛା 116 ଟଙ୍କା ଟପିଯାଇଛି। କେବଳ ସେତିକି ନୁହେଁ, ରୋଷେଇ ଗ୍ୟାସର ଦର ମଧ୍ୟ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ବଢ଼ାଉଛି। Bureau report, Odisha Reporter.